ହାଏ, ହ୍ୟାଲୋ, ନମସ୍କାର, welcome to my channel Smart Boy Ranjan. ଆଜି ଆମେ ବୁଲି ଆସିଛେ ନୀଳମାଧବ କଣ୍ଟିଲୋ ୱିଥ୍ ମୋର ଭଉଣୀ ଏବଂ ଭାଣିଜୀ, ଦୁଇ ଜଣ ମୋ ପଛରେ ଅଛନ୍ତି। ଫୁଲ୍ ମସ୍ତି ଆଜି ତାଙ୍କ ସାଙ୍ଗ ହବ। ଭିଡ଼ିଓ ବନେଇବା ପାଇଁ ପୁରା ବାଇଆ ଦୁଇ ଜଣ ଯାକ। ରିଲ୍ ତ ଯାହା ଯାହା କରୁଛନ୍ତି, ଆୟ ହାଏ। ଓ, 6 ମାସ ପରେ ଏତେ ଖୁସି ମିଳିଛି। ଦୁଇ ଜଣ ଯାକ ମୋ ପାଖରେ ଆଜି ଅଛନ୍ତି, ଫୁଲ୍ ଏନ୍ଜୟ କରିବା। ଏବେ ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ ତିନି ଜଣ ଯାକ। ମୋ ଭାଣିଜୀ ଆଉ ମୋ ଭଉଣୀ ପୁରା ରେଡ଼ି। ଏ ଚାଲ, ଗେଟ୍ ଏଣ୍ଟ୍ରି। ଆସ, ବନ୍ଦ କରିଦିଅ, ଗେଟ୍ ବନ୍ଦ କରିଦିଅ। ଚାଲ, ଚପଲ ପିନ୍ଧ। ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମାମା ପଳେଇଲାଣି ଆଗରେ। ଗାଡ଼ି ନେଇକି ଯିବା, ଚାଲିକି ଯିବା?
ଗାଡ଼ି।
ଗାଡ଼ି ନେଇକି ଯିବା।
ନା, ପଇସା ଯଦି ମାଗିବେ।
ପଇସା କାହିଁ ମାଗିବେ ତୋତେ? ତୁ ପୁରା ଅଛୁ ଟିକେଟ୍ ପାସ୍।
ନାଇଁ।
ଆଉ
କହିଲେ ବାବା ଆସିଲେ ଦେବେ।
ବାବା ଆସିଲେ ଦେବେ।
ନହେଲେ ସେ ମତେ, ମୁଁ ତାଙ୍କୁ ଚିହ୍ନିଛି।
ହଁ।
ନା, ଗାଡ଼ି ନେଇକି ଯିବା।
ଗାଡ଼ି ନେଇକି ଯିବା।
ହଁ।
ଏବେ ଏଠୁ ପାଖାପାଖି 500 ମିଟର ହବ। ତ ଆମେ ଦୁଇ ଜଣ ଯାକ ଯିବୁ ସାଙ୍ଗ ହେଇକି। ଆଗରେ ବୋଉ ଆଉ ଭଉଣୀ ଯାଇଛନ୍ତି ବୁଲିବା ପାଇଁ।
ଏଇଠି।
ହେ, ତଳେ ବସୁଛୁ, ଆସ।
ମାଙ୍କଡି ମୁହଁ ଠିକ ହେଇନି ମୋର।
ଆସ। ହଁ, ତୋ ଲିପଷ୍ଟିକଟା ଅଧିକ ହେଇଯାଇଛି।
ଆସିଲ କୋଉଠି? ଆସ ଯିବା।
ହଁ, ଦୌଡ଼ି ଆସ, ଗେଟ୍ ବାହାରକୁ ଜଲ୍ଦି ଆସ। ଗେଟ୍ ବାହାରକୁ ଆସ, ଗେଟ୍ ବାହାରକୁ, ଗେଟ୍ ବାହାରକୁ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଚୁଇଁକି ଡାକିଆ, ଚୁଇଁଙ୍କ ଘରୁ ଚୁଇଁକି ଡାକିଆ, ଚୁଇଁକି ଡାକିଆ। ହଁ, ଚୁଇଁକି ଡାକି ନହେଲେ ତାଙ୍କ ଘରୁ ଡାକିଆନି।
ନାଇଁ।
ଚୁଇଁ ଅଛି ତାଙ୍କ ଘରେ। ଆସ, ଜଲ୍ଦି ଆସ, ଆସ, ଆସ। ଚେଞ୍ଜ କରିଦେ ଦୁଇ ଜଣ ଯାକ। ଲିପଷ୍ଟିକ୍ ଠିକ୍ ଅଛି। ହଁ, ଠିକ୍ ଅଛି ବା।
ଠିକ ଅଛି ମୋର।
ତୁମ ଗୁରୁମାଙ୍କ ଘର।
କୋଉଟା? ସବୁଜ ଖୋଲା ରହିନି।
ଓଡ଼ିଶା ଟୁରିଜିମର ସ୍ଥାନ ପାଇଛି ବି ଶ୍ରୀ ନୀଳମାଧବ ଜିଉ କଣ୍ଟିଲୋ।
ସେଇଟା ଆମ ଗୁରୁମା। ମୋ ମାମାକୁ ଫୋନ କର।
ମାମା ଅଛି ବା ଯାଇଛି ଆଗରେ।
ଶ୍ରୀରାମ ବଚନ ଶୁଣି ଗାଧିର କୁମର ବୋଲନ୍ତି ମୋ ବଚନ ହେ ଶୁଣ ରଘୁବୀର।
କୁଆଡେ?
ଚପଲ ଷ୍ଟାଣ୍ଡ ଅଛି। ଚପଲ ତ ଅଲରେଡ଼ି ମୁଁ ଘରେ ରଖିଦେଇକି ଆସିଲି। ମୋ ବୋଉ ଆଉ ଭଉଣୀ ଆଗରେ ଯାଇଛନ୍ତି।
ମୁଁ ସ୍କୁଲ ଥିଲା, ମୁଁ
ଏଣ୍ଟ୍ରି ଏଇଟା।
ଯିବିନି, ମୋ ମାମୁଁ ଆଇଛନ୍ତି।
ନମ କରି ଚାଲ, ନମ କରି ଚାଲ।
ଚପଲ ତମେ କୋଉଠି ରଖିଲା?
ଚପଲ ଏଇଠି ରଖିଦିଅ, ଘରେ ରଖିଦିଅ। ଏଇଠି ରଖିଦିଅ, ଚାଲ। ନମ କରିଦିଅ, ଚାଲ।
ନାନ୍ଧି ଖାଇତୁ।
ମାମା।
ଜୟ ଶ୍ରୀ ନୀଳମାଧବ। ଧୀରେ ଧୀରେ ଯା, ଧୀରେ ଧୀରେ ଯା, ପଡ଼ିଯିବ। ମୋ ବୋଉ ଆଉ ଭଉଣୀ ଆଗରେ ଆସିଛନ୍ତି, ବସୁଛନ୍ତି ଏଠି। ଜୟ ଜଗନ୍ନାଥ। ସିଢ଼ି ଚଢ଼ିକି ହାଲିଆ ହାଲିଆ ମୋ ବୋଉ ଆଉ ଭଉଣୀ ରେଷ୍ଟ ନେଇ ଯାଇଛନ୍ତି ଆଗରେ।
ପାହାଚ ଆଉ ଅଛି ନା ଏଇଠି ବି
ସିଢ଼ି ଚଢ଼ିବ ବାବାରେ। ଜୟ ଶ୍ରୀ ନୀଳମାଧବ। ମହାନଦୀ ପଛରେ। କଣ ନବୁ, କଣ ନବୁ? ଦେଖିକି ଆସ, ଠାକୁର ଦେଖି ଆସ, ନବା ଆଉ ଠାକୁର ଆଗ ଦେଖିକି ଆସ। ଭଗବାନଙ୍କ ଦର୍ଶନ କରିଦେବା। ଜୟ ଜଗନ୍ନାଥ। ମନ୍ଦିର ବେଢ଼ା ଚାରି ବୁଲିବା ଏବେ।
ସାଇବାବା ଯିବାନି ରେଡ୍ ନାଲି କୋଉ ରେଡ୍
ଆମର ମନ୍ଦିର ବୁଲିବା, ଆଙ୍କର ଖେଳ ଚାଲିଛି।
ହଉ ନାଲି।
ଆଙ୍କ ଦୁଇ ଜଣଙ୍କର ଖେଳ ଏଠି ଚାଲିଛି ମନ୍ଦିରରେ।
ତୁ ତ ବୋଟରେ ବସିଥିଲୁ।
ହଁ, ବୋଟରେ ବସିବା, ବୁଲିବା ଆଉ। ଏକର ବାଟ, ଏକରକୁ ଆସ, ଏକର।
ମାମୁଁ ହଁ ଏଠିକି ଆସ।
ହଁ, ଧୀରେ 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 ଯା, ଧୀରେ ଧୀରେ ଯା, ପଡ଼ିଯିବ। ଚାଲ, ଧୀରେ ଧୀରେ ହାତ ଧୋଇବ, ଚାଲ। ଏଠି ଅଛି ଟ୍ୟାପ୍, ଏଠି ଟ୍ୟାପ୍ ଅଛି, ଏଠି ଟ୍ୟାପ୍ ଅଛି, ହାତ ଧୋଇବ ଦୁଇ ଜଣ ଯାକ।
ପୁରା ହେଇଯାଇଛି।
ହାତ ଗୋଡ଼ ଧୋଇବ।
ମୁଁ ଗୋଡ଼ ଧୋଇବିନି।
କାହିଁକି ଶୀତ ଲାଗିବ ଆଉ?
ଆଉ ଏ ପାଣି ପିଅନ୍ତି ବି, ଏଇ ପାଣି ପିଅନ୍ତି ବି।
ଏ ପାଣି ପିଅନ୍ତି। ମୁକ୍ତି ମଣ୍ଡପ ଏଇଟା। ଏଠି ଆସି 5-10 ମିନିଟ୍ ବସିଲେ ଦୁନିଆର ସବୁ ଖୁସି ପାଇପାରିବ ଏଠି। ଯେତେ ବି ଟେନସନ୍ ରହିବ ମନରେ, ଯେତେ ବି ଯାହା ଦୁଃଖ କଷ୍ଟ ଯାହା ଅଛି ସବୁ ଲାଘବ ହେଇଯିବ ଏଠି ବସିଲେ।
ମୁଁ ଦେଖିବି ସରିଲା।
ତ ମନ୍ଦିର ଭିତରେ ବୁଲି ଆସ
ଏଇଟା ପଢିଲୁ ଏଇଟା। ଆମେ ଚାଲିଲା, ଆମେ ଚାଲିଲୁ। ଚାଲ ନଈ ଦେଖିବା ନଈ। ହଁ ଆଚ୍ଛା।
ଧୀରେ ଧୀରେ। ବେଢ଼ା ତ ଏବେ ବୁଲି ସାରିଲେ। ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ବେଢ଼ା ବୁଲିଲା ପରେ ସବୁ ଛୋଟ ଛୋଟ ମୂର୍ତ୍ତି ଅଛି ଯେଉଁ ପାର୍ଶ୍ୱଦେବୀ, ତାଙ୍କର ବି ଦର୍ଶନ ହେଲା। ଦେନ୍ ଆମେ ବାହାରି ଯିବା ଏବେ ମହାନଦୀକୁ, ଥୋଡ଼ା ଟିକେ ବୋଟିଂ କରିବା, ଦେନ୍ ଆଉ କିଛି ହେଇପାରିବ ଯଦି କରିବା। ଆଉ ବହୁତ ବଡ଼ ପାହାଡ଼ଟିକୁ କାଟିକି ମନ୍ଦିର ବନାହେଇଛି। ମନ୍ଦିରର ଭ୍ୟୁଜ୍ ପଏଣ୍ଟ ଏଇଟା, ଆପଣ ତ ଦେଖିପାରିବେ ମହାନଦୀ ଏଠି ଦେଖନ୍ତୁ। ସ୍ନାନ ମଣ୍ଡପ ଆଉ ମୁକ୍ତି ମଣ୍ଡପ ତଳେ ଅଛି। ଏ ଛୋଟ ଦୋକାନଟା ଅଛି ଯୋଉଠିକି ନୀଳମାଧବଙ୍କର ସବୁ ସାମାନ ପ୍ରାୟ ମିଳେ ଏଠି। ଲକେଟ୍, ଚେନ୍, ମୁଦି, ବ୍ରେସଲେଟ୍ ଏବଂ ଛୋଟ ପିଲାମାନଙ୍କର ସବୁ ଛୋଟ ବଡ଼ ସାମାନ ବି ମିଳେ ଏଠି।
ଏଇଠି ତ ମୁଁ ପଢ଼ିଥିଲି ଛୋଟବେଳେ। ଆଉ ଏଇଠି ନୂଆ କୋଉଠି ପାହାଚ ନଥିଲା, କିନ୍ତୁ ଏଇମାନେ ପଡ଼ିଛି। ଆରେ ନଦୀ ଏଇଟା ତୁ ତ ଜାଣିନୁ, ମୋର ମନେ ଅଛି, ମୁଁ ପଢ଼ିଥିଲି ଛୋଟବେଳେ। ତମର ମନେ ନାହିଁ କାହାର?
10 ଟଙ୍କିଆ ପଡ଼ିନି ପଡ଼ିନି ପଡ଼ିଛି ଆଉ କୁଆଡ଼େ ବଡ଼ ବାପା ରହିଲେଣି ସିଧା।
ଆଁ ପଢ଼ିଥିଲି ଯେତେବେଳେ, ସେତେବେଳେ ଏରା ପାଣିଟା ଦୂରରେ ଥିଲା, ଆଉ ଏରା ସବୁ ପାହାଚ ହେଇନଥିଲା। ବୋଟଲା ଲାଗିଛି। ଆଉ ନୀଳମାଧବରୁ କେମିତି ଜଗନ୍ନାଥ ହେଲେ ସେଇଟା ବର୍ଣ୍ଣନା କରାଯାଇଛି ଏଠି।
ମୁଦ୍ରା ଏବଂ ବଳଭଦ୍ର ରୂପରେ ତିଆରି କରି ପୂଜା ପାଇଲେ।
ଇଏ ହେଉଛନ୍ତି ବିଶ୍ୱାବସୁ, ଇଏ ଶବର ରାଜା।
ଶତାବ୍ଦୀ ଧରି ଏହି ପଥରରେ ପାଷାଣ ରୂପରେ ଭଗବାନଙ୍କୁ ଦର୍ଶନ ଦେଉଥିଲେ।
ଶବର ରାଜାଙ୍କ ଝିଅକୁ ବିବାହ କରିଥିଲେ, ସେ ଷ୍ଟୋରିଟି ଅଛି।
ମାଧବଙ୍କର ଆଜ୍ଞା ଶୁଣି ରାଜା ଶବରକୁ କ୍ଷମା ମାଗି ବନ୍ଧନମୁକ୍ତ କରିଦେଲେ ଓ ସୈନ୍ୟମାନଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରକୁ ଫେରିଗଲେ। ଗଲାବେଳେ ବିଦ୍ୟାପତି ମଧ୍ୟ ଲଳିତାଙ୍କୁ ସଙ୍ଗରେ ନେଇଗଲେ। ପରଦିନ ପ୍ରଭାତରୁ ବିଶ୍ୱାବସୁ ସବୁଦିନ ପରି ଫଳମୂଳ ଧରି ମାଧବଙ୍କ ପାଖକୁ ଯାଇ ଦେଖନ୍ତେ ମାଧବଙ୍କର ଧୂପଦୀପ ନାହିଁ କି ଦେବତାଙ୍କର ପୂଜା ଭୋଗ ନାହିଁ।
ଏବେ ଜଗନ୍ନାଥ ହେଲା ପରେ ଅଲ୍ ୱାର୍ଲଡ ବି ଜାଣିଛି।
ଏ ଖବର ଦେଖି ଶବର କହିଲେ।
ବୋଟିଂ ପାଇଁ ଆସିଥିଲୁ, ଏବେ ଆମ ବୋଟିଂ ଚାଲକ ଆସିନି ଏପର୍ଯ୍ୟନ୍ତ। ଦେଖିବା ନଦୀ କୂଳରେ ଟିକେ ବୁଲିକି ଫଟୋ ଫଟୋ ଉଠେଇକି ଆସିବା ଆଉ। ଆସୁନୁ, ଆସିବୁ ନା ଥା ନହେଲେ। ଫାଇନାଲି ଏବେ ବୋଟ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ଯୋଉଠିକି ମାଛ ଫାଛ ଧରିବା ପାଇଁ ଛୋଟ ବୋଟରେ ମାଛ ଧରାଯାଉଛି। ମହାନଦୀ ଯୋଉଟା ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଏବେ ତା ମଝିରେ ମୁଁ ଅଛି। ଖରା ଯେହେତୁ ମୁହଁକୁ ପଡୁଛି ତ କ୍ଲିୟରଲି ଦେଖିପାରୁନି। ବୋଟ୍ରେ ମାତ୍ର 6 ଜଣ ଅଛନ୍ତି ସେଠି। ବର୍ଷା ସଇଲା, ପାଖାପାଖି ଆସିଗଲା, ପାଖାପାଖି ମନ୍ଦିର ପାଖକୁ ଆସିଗଲାଣି। 2 ମିନିଟ୍ ଲାଗିବ ପହଞ୍ଚିବା। ବୋଟିଂ ଭଲ ଭାବେ ଏନ୍ଜୟ କରୁଛନ୍ତି ମୋ ଫ୍ୟାମିଲି ମେମ୍ବର୍ସ। ଛୋଟ ପିଲାମାନଙ୍କ ପାଇଁ ବହୁତ ସେଫ୍ଟି ଅଛି, ଯୋଉଠିକି ଜାଲିର ବ୍ୟବସ୍ଥା କରାଯାଇଛି। ଫିସରମ୍ୟାନ୍ ମାନେ ସବୁ ମାଛ ମାରୁଛନ୍ତି ସେଠି ସମୁଦ୍ରରେ। ମନ୍ଦିର ତ ବୁଲାବୁଲି ସରିଲା, ଏବେ ଘରକୁ ରିଟର୍ନ ଯିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching my channel. Jay Jagannath, Jay Nilamadhab.